ସମିତି ସଭ୍ୟାଙ୍କର ସ୍ୱାମୀ ମୃତ। ଗୁଳିମାଡ଼ରେ ସମିତି ସଭ୍ୟାଙ୍କର ସ୍ୱାମୀ ମୃତ। ପାଟଣାଗଡ଼ରୁ ଏ ଖବର ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର, ବାଗଦୋର ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀକୁ ହୋଇଥିଲା ଗୁଳିମାଡ଼। ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀ ମୃତ। ପଲସରରେ ଆସି ତିନି ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳିମାଡ଼ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଗୁଳିମାଡ଼ ପରେ ଲୋକନାଥ ବିଶ୍ୱାଳଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀକୁ ମୃତ ଘୋଷଣା କଲେ ଡାକ୍ତର। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପଲସରରେ ଆସି ତିନି ଜଣ ତିନି ରାଉଣ୍ଡ ଗୁଳି ମାରିଥିବାର ଖବର ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୁଳିମାଡ଼ରେ ବାଗଦୋର ସମିତି ସଭ୍ୟାଙ୍କ ସ୍ୱାମୀ ମୃତ। ପଞ୍ଚାୟତ ନିର୍ବାଚନର କିଛି ଦିନ ପରେ ଯେଉଁ ହିଂସା ସାମ୍ନାକୁ ଆସୁଛି ଯେ କେମିତି ସମିତି ସଭ୍ୟାଙ୍କର ସ୍ୱାମୀଙ୍କୁ ଗୁଳି ମରାଯାଇଛି। ପଲସରରେ ଆସି ତିନି ଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳି ଚାଳନା କରି ଯାଇଥିଲେ। ବାଗଦୋର ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀଙ୍କର ଏ ପ୍ରକାରର ଅଘଟଣ ଘଟିଛି। ଡାକ୍ତରଖାନାକୁ ଯାଇଥିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳି ମରାଯାଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି।